आज ही डाउनलोड करें और अपने पसंदीदा शोज का आनंद लें।
ମୋ ଝିଅକୁ ମୋଠୁ ଛଡ଼େଇ ନେବାର ୟାର ଗୋଟେ ଚାଲ ଏଇଟା।
ଏସବୁ କିଛି ବି ତାଙ୍କ ଚାଲ ନୁହଁ ବାବା। ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ସିଏ ହେଉଛନ୍ତି ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ପଟ୍ଟନାୟକ। ମୁଁ ଚାହୁଁଛି ମୋତେ ମୋ ପରିବାର ଠାରୁ, ମୋ ସ୍ୱାମୀଙ୍କ ଠାରୁ ଅଲଗା କରା ନଯାଉ। ସେମାନଙ୍କ ସହିତ ରହିବା ପାଇଁ ଅନୁମତି ଦିଆଯାଉ। ମୁଁ ଏବେ ମୋ ବାପା ଘର ଛାଡ଼ି ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛି। ଅକ୍ଷୟ ବାବୁ, ମୁଁ ମୋ ଆଦ୍ୟାକୁ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ଅଛି। ମୋତେ ଜଲ୍ଦି ଆପଣଙ୍କ ଘରକୁ ନେଇଯାଆନ୍ତୁ।
ତମେ କମ୍ପ୍ଲେନ୍ କରିଛ ଯେ ତମ ସ୍ୱାମୀଠୁ ତମକୁ ଜୋର କରି ଅଲଗା କରିବା ପାଇଁ ଚେଷ୍ଟା କରାଯାଉଛି?
ହଁ ଅକ୍ଷୟ ବାବୁ, ଏବେ ମୁଁ ମୋ ପରିବାର ପାଖକୁ ଫେରିଯିବାକୁ ଚାହୁଁଛି। ଆପଣ ଡରନ୍ତୁନି, ଏବେ ଆମକୁ ଆଇନ କାନୁନ ହେଲ୍ପ କରିବ, କାହିଁକି ନା ଏମାନେ ମୋ ପାଇଁ ଆଉ କୌଣସି ଅପସନ୍ ଛାଡ଼ି ନାହାନ୍ତି।
ତମେ ଆସିବ ବୋଲି ଆଦ୍ୟା ତମକୁ ଘରେ ଅପେକ୍ଷା କରିଛି। ତମ ମନପସନ୍ଦ ଖାଇବା ବି ବନେଇଛି ଆଉ ଘରକୁ ବି ସଜେଇଛି।
ମୁଁ ମୋ ଡକ୍ଟର ଆଣ୍ଟିଙ୍କୁ ନେବା ପାଇଁ ଗାଡ଼ି ନେଇକି ଆସିଛି।
ସରି ବାବା, ସରି ମା। ମୁଁ ଜାଣିଛି ମୁଁ ନେଇଥିବା ଷ୍ଟେପ୍ ବିଷୟରେ ତମେମାନେ ସ୍ୱପ୍ନରେ ବି ଭାବିନଥିବ। ହେଲେ ମୋ ଆଦ୍ୟା ଠାରୁ ମୋତେ ଅଲଗା କରିବା ପାଇଁ ତମେମାନେ ବହୁତ ଷ୍ଟେପ୍ ନେଇସାରିଛ। ନିଜ ଝିଅକୁ ଖୁସି ରଖିବା ପାଇଁ ତମେମାନେ ଯେମିତି ଆଇନର ଆଶ୍ରୟ ନେଇଛ, ମୁଁ ମୋ ଆଦ୍ୟାର ଖୁସି ପାଇଁ ଠିକ୍ ସେମିତି ଆଇନର ଆଶ୍ରୟ ନେଇଛି। ମୋତେ କ୍ଷମା କରିଦେବ ବାବା। ତମେମାନେ ଆଜି ପର୍ଯ୍ୟନ୍ତ ମୋତେ ସବୁବେଳେ ଶିଖେଇ ଆସିଛ ସତ୍ୟ ପାଇଁ ଲଢ଼େଇ କରିବା, ନିଜ ହକ୍ ପାଇଁ ଲଢ଼େଇ କରିବା।